ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ସଫେଇ କର୍ମଚାରୀ। ବିଭିନ୍ନ ସଫେଇ ଏଜେନ୍ସି ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀ ଅବହେଳିତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ତେଣୁ ଆମ୍ବେଦକର ସଫେଇ କର୍ମଚାରୀ ସଂଘ ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଫେଇ କର୍ମଚାରୀଙ୍କୁ ମାସିକ ବେତନ 22,000 ଟଙ୍କା, ଇପିଏଫ୍, ଇଏସ୍ଆଇ ସୁବିଧା ଦେବା ପାଇଁ ଦାବି କରିଛି ସଂଘ।
ମୁଁ ଯାଉଛି।
ଏହାଛଡ଼ା ବର୍ଷା ଦିନରେ ରେନକୋଟ୍, ସଫେଇ ପାଇଁ ଗନବୁଟ୍, ଗ୍ଲୋଭ୍ସ ପ୍ରଦାନ ପାଇଁ ମଧ୍ୟ ସଂଘ ଦାବି କରିଛି।
ନା ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉଛି, ନା ସଠିକ୍ ସମୟରେ ଇଏସ୍ଆଇ ଦିଆଯାଉଛି, ନା ପିଏଫ୍ କଟାଯାଉଛି, ନା ବୋନସ୍ ଦିଆଯାଉଛି। ଇଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଇଏ ତମାମ ଦାବି ଉପରେ ଆଜି ଆମେ ଏଠି ଆନ୍ଦୋଳନ କରୁଛୁ, ପ୍ରତିବାଦ ଜାରି ରଖିଛୁ।
ଆମେ ଚାହୁଁଛୁ ଯେ ଆମର 22,000 ଟଙ୍କା ଦରମା କରାଯାଉ, ଇପିଏଫ୍ ଏସ୍ଆଇ ଠିକ୍ସେ କଟାଯାଉ। ତାପରେ ଆମ ପିଲାମାନଙ୍କୁ ରୋଡ଼ ଘାଟରେ ଗାଡ଼ି ଧକ୍କା ହେଇଗଲେ କି ଆକ୍ସିଡେଣ୍ଟ ହେଇଗଲେ କି ବର୍ତ୍ତମାନ କୁକୁର କାମୁଡ଼ିଲେ, ସେଇ ଜିନିଷ ଗୁଡ଼ା ଆମ ସୁରକ୍ଷିତ ଦିଆଯାଉ। ଆଉ ତ ଆମେ ସେତିକିଟା ଆମେ ଚାହୁଁଛୁ।